ଆଜି ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ। 19 ଦିନିଆ କାର୍ଯ୍ୟ ଦିବସର ଶେଷ ଦିନ ହୋଇଥିବାରୁ ଆଗତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏହା ବ୍ୟତୀତ ବିଭିନ୍ନ ପ୍ରସଙ୍ଗରେ ଆଜି ସଂସଦରେ ଆଲୋଚନା ହେବାକୁ ପ୍ରସ୍ତାବ ରହିଛି। ଆଜି ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ। 19 ଦିନ କାର୍ଯ୍ୟଦିବସର ଶେଷ ଦିନ ହୋଇଥିବାରୁ ଆଗତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏହା ବ୍ୟତୀତ ବିଭିନ୍ନ ପ୍ରସଙ୍ଗରେ ଆଜି ସଂସଦରେ ଆଲୋଚନା ହେବାକୁ ପ୍ରସ୍ତାବ ରହିଛି। ସେପଟେ ବିରୋଧୀ ବାରମ୍ବାର ଗୃହକୁ ଅଚଳାବସ୍ଥା କରିଛନ୍ତି। ଅପରପକ୍ଷରେ ଯେଉଁ କୁହାଯାଇଥିଲା ଯେ ବିରୋଧୀ ଆଲୋଚନାକୁ ଆସନ୍ତୁ, ହୁଏତ ଇଏ ଯେଉଁ ସେସନ୍ ରହିଥିଲା ସଂସଦର ଅଧିବେଶନ ସେସନ୍, ଏ ସେସନ୍ର ଅନେକ କାର୍ଯ୍ୟ ଦିବସ ମଧ୍ୟ ବ୍ୟାହତ ହୋଇଛି। ଆଜି ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ। 19 ଦିନିଆ କାର୍ଯ୍ୟ ଦିବସର ଶେଷ ଦିନ ହୋଇଥିବାରୁ ଆଗତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏହା ବ୍ୟତୀତ ବିଭିନ୍ନ ପ୍ରସଙ୍ଗରେ ଆଜି ସଂସଦରେ ଆଲୋଚନା ହେବାକୁ ପ୍ରସ୍ତାବ ରହିଛି। ଆଜି ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ। 19 ଦିନ କାର୍ଯ୍ୟ ଦିବସର ଶେଷ ଦିନ ହୋଇଥିବାରୁ ଆଗତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏହା ବ୍ୟତୀତ ବିଭିନ୍ନ ପ୍ରସଙ୍ଗରେ ଆଜି ସଂସଦରେ ଆଲୋଚନା ହେବାକୁ ପ୍ରସ୍ତାବ ରହିଛି। ସେପଟେ ବିରୋଧୀ ବାରମ୍ବାର ଗୃହକୁ ଅଚଳାବସ୍ଥା କରିଛନ୍ତି। ଅପରପକ୍ଷରେ ଯେଉଁ କୁହାଯାଇଥିଲା ଯେ ବିରୋଧୀ ଆଲୋଚନାକୁ ଆସନ୍ତୁ, ହୁଏତ ଇଏ ଯେଉଁ ସେସନ୍ ରହିଥିଲା ସଂସଦର ଅଧିବେଶନ ସେସନ୍, ଏ ସେସନ୍ର ଅନେକ କାର୍ଯ୍ୟ ଦିବସ ମଧ୍ୟ ବ୍ୟାହତ ହୋଇଛି। ଆଜି ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ। 19 ଦିନିଆ କାର୍ଯ୍ୟ ଦିବସର ଶେଷ ଦିନ ହୋଇଥିବାରୁ ଆଗତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏହା ବ୍ୟତୀତ ବିଭିନ୍ନ ପ୍ରସଙ୍ଗରେ ଆଜି ସଂସଦରେ ଆଲୋଚନା ହେବାକୁ ପ୍ରସ୍ତାବ ରହିଛି। ଆଜି ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ। 19 ଦିନ କାର୍ଯ୍ୟ ଦିବସର ଶେଷ ଦିନ ହୋଇଥିବାରୁ ଆଗତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏହା ବ୍ୟତୀତ ବିଭିନ୍ନ ପ୍ରସଙ୍ଗରେ ଆଜି ସଂସଦରେ ଆଲୋଚନା ହେବାକୁ ପ୍ରସ୍ତାବ ରହିଛି। ସେପଟେ ବିରୋଧୀ ବାରମ୍ବାର ଗୃହକୁ ଅଚଳାବସ୍ଥା କରିଛନ୍ତି। ଅପରପକ୍ଷରେ ଯେଉଁ କୁହାଯାଇଥିଲା ଯେ ବିରୋଧୀ ଆଲୋଚନାକୁ ଆସନ୍ତୁ, ହୁଏତ ଇଏ ଯେଉଁ ସେସନ୍ ରହିଥିଲା ସଂସଦର ଅଧିବେଶନ ସେସନ୍, ଏ ସେସନ୍ର ଅନେକ କାର୍ଯ୍ୟ ଦିବସ ମଧ୍ୟ ବ୍ୟାହତ ହୋଇଛି। ଆଜି ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ। 19 ଦିନିଆ କାର୍ଯ୍ୟ ଦିବସର ଶେଷ ଦିନ ହୋଇଥିବାରୁ ଆଗତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏହା ବ୍ୟତୀତ ବିଭିନ୍ନ ପ୍ରସଙ୍ଗରେ ଆଜି ସଂସଦରେ ଆଲୋଚନା ହେବାକୁ ପ୍ରସ୍ତାବ ରହିଛି। ଆଜି ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ। 19 ଦିନ କାର୍ଯ୍ୟ ଦିବସର ଶେଷ ଦିନ ହୋଇଥିବାରୁ ଆଗତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏହା ବ୍ୟତୀତ ବିଭିନ୍ନ ପ୍ରସଙ୍ଗରେ ଆଜି ସଂସଦରେ ଆଲୋଚନା ହେବାକୁ ପ୍ରସ୍ତାବ ରହିଛି। ସେପଟେ ବିରୋଧୀ ବାରମ୍ବାର ଗୃହକୁ ଅଚଳାବସ୍ଥା କରିଛନ୍ତି। ଅପରପକ୍ଷରେ ଯେଉଁ କୁହାଯାଇଥିଲା ଯେ ବିରୋଧୀ ଆଲୋଚନାକୁ ଆସନ୍ତୁ, ହୁଏତ ଇଏ ଯେଉଁ ସେସନ୍ ରହିଥିଲା ସଂସଦର ଅଧିବେଶନ ସେସନ୍, ଏ ସେସନ୍ର ଅନେକ କାର୍ଯ୍ୟ ଦିବସ ମଧ୍ୟ ବ୍ୟାହତ ହୋଇଛି।